ଆମ ପୋଷାକ ପରିଧାନ ଆମ ସଂସ୍କୃତି, ଆମ ପରିଚୟ। ତେବେ ଦୁଃଖ ଏବଂ ପରିତାପର ବିଷୟ, ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଆମର ସଂସ୍କୃତି ଏବେ ପଥଭ୍ରଷ୍ଟ। ବିଶେଷ କରି ଯୁବପିଢ଼ି ନିକଟରେ ଓଡ଼ିଆ ଜାତିର ପାରମ୍ପରିକ ପୋଷାକ ପରିଧାନର ମର୍ଯ୍ୟାଦାହୀନ ବହୁଳ ଭାବେ ଆମ ଓଡ଼ିଆ ସଂସ୍କୃତିକୁ ପ୍ରଭାବିତ କରିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୁରୀ ଶ୍ରୀମନ୍ଦିର ଆଗରେ ଇଂରାଜୀ ନବବର୍ଷ 2025ର ପ୍ରଥମ ଦିବସରେ ଆୟୋଜିତ ହୋଇଥିଲା ଏକ ଅଭିନବ ଜନସଚେତନତା କାର୍ଯ୍ୟକ୍ରମ। ଟ୍ରଷ୍ଟ ସଭାପତି ଦମନ ମହାନ୍ତିଙ୍କ ନେତୃତ୍ୱରେ ସମାଜସେବୀ ସଂଗ୍ରାମ କୁମାର ଦାସ, ଦିଲୀପ କୁମାର ନାଥ, କାଳନ୍ଦୀ ମଲ୍ଲିକ, ରମେଶ ଦେହୁରୀ ଓ ନିହାର ରଞ୍ଜନ ସାହୁ ପ୍ରମୁଖ ପ୍ଲାକାର୍ଡ ଧରି ଧାର୍ମିକ ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିବା ପାଇଁ ଧାର୍ମିକ ଉପାସନା ସ୍ଥଳରେ ପାରମ୍ପରିକ ପୋଷାକ ପରିଧାନ ଉପରେ ଜନସଚେତନତା ସୃଷ୍ଟି କରିଥିଲେ। ଆସ ଭାଇ ଜଗନ୍ନାଥ କହିବା, ହ୍ୟାଲୋ ହାଇ ଛାଡ଼ିବା କହି ସମ୍ଭାଷଣ କରିବା ପାଇଁ ମଧ୍ୟ ସଚେତନତା ସୃଷ୍ଟି କରାଯାଇଥିଲା। ପାରମ୍ପରିକ ପୋଷାକ ପିନ୍ଧି ମନ୍ଦିର ପାଖକୁ ଯିବା, ଆମ ଓଡ଼ିଶାର ମାନ ରଖିବା ଓ ବିଭୁ କୃପା ପାଇବା, ଏହି ବାର୍ତ୍ତା ରଖି ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ପରି ଭ୍ରମଣ କରିଥିଲେ। ବହୁ ଭକ୍ତମାନେ ଏହାକୁ ସ୍ୱାଗତ କରିଥିଲେ।
ଜୟ ଜଗନ୍ନାଥ। ନୂତନ ବର୍ଷରେ ଗୋଟିଏ ବାର୍ତ୍ତା, ଆସ ଭାଇ ହାଲୋ ହାଏ ଛାଡ଼ିବା, ଜୟ ଜଗନ୍ନାଥ କହିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯେତେବେଳେ ବି ଆପଣ ଧାର୍ମିକ ସ୍ଥାନକୁ ଆସୁଛନ୍ତି, ପାରମ୍ପରିକ ପୋଷାକରେ ଆସନ୍ତୁ, ଭଗବାନଙ୍କ ବିଭୁ କୃପା ପାଆନ୍ତୁ, ତତ୍ସହିତ ଆମ ଓଡ଼ିଶାର ମାନ ରଖନ୍ତୁ। କାରଣ ଓଡ଼ିଶା ହେଉଛି ମର୍ଯ୍ୟାଦାର ରାଜ୍ୟ। ଏଠି ପାରମ୍ପରିକ ପୋଷାକର ବିଧି ରହିଛି, ଯେଉଁଥିରେ ନିଜକୁ ଆତ୍ମସନ୍ତୋଷ ଲାଗିବ ଏବଂ ଭଗବାନଙ୍କର ଆଶିଷ ମଧ୍ୟ ପାଇବେ। ସେଥିପାଇଁ ଆପଣ ଏଥିରୁ ଏତିକି ପାଳନ କରନ୍ତୁ, ଜୀବନରେ ଶାନ୍ତି ପାଇବେ, ଆପଣ ମଧ୍ୟ ଖୁସିରେ ରହିବେ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।